ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆଙ୍କର କୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନରାୟ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଲୀଳା ରଚନା, ରାମରସ, ଭକ୍ତିରସ, ସାହିତ୍ୟ ରସ ଏସବୁର ସମନ୍ୱୟରେ ଏ ଲୀଳା ବର୍ଣ୍ଣିତ ହେଇଛି, ଯାହା ଏ ଧାରାବାହିକ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବାର ପ୍ରୟାସ ଆମେ କରୁଛୁ। ଏ କାର୍ଯ୍ୟରେ ପ୍ରମୁଖ ଗାୟକ ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ, ଆମ ଓଡ଼ିଶାର ଜଣେ ଅତ୍ୟନ୍ତ ଆଦରଣୀୟ ଗାୟକ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ, ଏହି ସଙ୍ଗୀତକୁ ଆହୁରି ମଧୁର କରିବା ପାଇଁ, ଏଥିରେ ରସ ଭରିବା ପାଇଁ ଆମର ସହଯୋଗୀ କଳାକାର ବୃନ୍ଦ। ଏ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ମୁଁ ଆଶା କରୁଛି ଆମେ ଆପଣଙ୍କ ପାଖରେ ଭକ୍ତିରସ, ମାଧୁର୍ଯ୍ୟ ରସ ଆମେ ପରିବେଷଣ କରିବାରେ ସଫଳ ହେଉଥିବୁ ନିଶ୍ଚୟ, ଏ ବିଶ୍ୱାସ ତ ମନରେ ଆସୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦଶରଥ ରାଜାଙ୍କର ମନରେ ଯେଉଁ ପ୍ରକାର ଉଦ୍ବେଗ ଅଛି ଏବଂ ମନରେ ଯେଉଁ ପ୍ରକାର ଦୁଃଖ ଅଛି ଯେ ସିଏ ଏପର୍ଯ୍ୟନ୍ତ 60,000 ବର୍ଷ ବଞ୍ଚି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁତ୍ର ସନ୍ତାନମାନଙ୍କର ଜନକ ହେବାର ସୌଭାଗ୍ୟ ତାଙ୍କର ହେଲା ନାହିଁ। ତେଣୁ କେତେବେଳେ ଜୀବନର ଅନ୍ତ ହେଇଯିବ ଏବଂ ବଂଶରକ୍ଷା କେମିତି ହେବ, ଏଇ ଦୁଃଖରେ ମ୍ରିୟମାଣ ହେଇ ସେ ନିଜର ପାତ୍ର, ମନ୍ତ୍ରୀ, ଶୁଭେଚ୍ଛୁ ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କ ସହିତ ପରାମର୍ଶ କରୁଛନ୍ତି ଯେ କିଭଳି ଭାବରେ ଏ ବିପତ୍ତିରୁ ମୁଁ ଉଦ୍ଧାର ପାଇବି, ମୋର ବଂଶରକ୍ଷା କେମିତି ହେବ, ମୁଁ ପୁତ୍ର ସନ୍ତାନ କିଭଳି ଲାଭ କରିବି। କାରଣ ସନ୍ତାନ ଲାଭ କରିବାର ସୌଭାଗ୍ୟ କେବେ ମଧ୍ୟ ନିଜ ହାତରେ ନଥାଏ। ପୁରୁଷ ଏବଂ ସ୍ତ୍ରୀର ମିଳନ ହେଲେ ସନ୍ତାନ ସନ୍ତତି ହୁଅନ୍ତି ସତ୍ୟ, କିନ୍ତୁ କେଉଁ ପୁରୁଷ ଏବଂ ସ୍ତ୍ରୀଙ୍କର ମିଳନରେ ସନ୍ତାନ ହେବ ନ ହେବ ସେ କଥା ବିଧାତାଙ୍କର ସ୍ଥିର ଏବଂ ବିଧାତାଙ୍କର ନିର୍ଦ୍ଦେଶରେ ହିଁ ସେ କାର୍ଯ୍ୟ ସମାହିତ ହୁଏ। ତେଣୁ ଏହି ପର୍ଯ୍ୟନ୍ତ କେଉଁ ପ୍ରକାର ଦୋଷ ଦଶରଥଙ୍କର ଅଛି, କେଉଁ ପ୍ରକାର ଦୁଃଖ ସେ ଭୋଗ କରିବାର ପ୍ରାରବ୍ଧ ନେଇ ଆସିଛନ୍ତି ଯେ ଏହି ପର୍ଯ୍ୟନ୍ତ ତାଙ୍କ ଭାଗ୍ୟରେ ପୁତ୍ର ସନ୍ତାନର ମୁଖ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା ନାହିଁ। କେତେ ଦୁଃଖ ହେଉଥିବ, 60,000 ବର୍ଷ ହେଲାଣି ତାଙ୍କୁ ପରମାୟୁ। ତେଣୁ ଏଇଭଳି ଯେଉଁ ପରାମର୍ଶ ସେ କରୁଛନ୍ତି, ଏହି ପରାମର୍ଶ ପରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ମନ୍ତ୍ରୀ, ଏଇମାନେ ନିଜର ଅଭିଜ୍ଞତାରୁ, ନିଜର ଅନୁଭୂତିରୁ ରାଜାଙ୍କୁ କିଛି ପରାମର୍ଶ ଦେଉଛନ୍ତି। ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ କିଛି ଉପାୟ ରାଜାଙ୍କୁ ସେ ବତାଉଛନ୍ତି। ତେଣୁ କ'ଣ ସେ ବତାଉଛନ୍ତି ଏବଂ ରାଜାଙ୍କୁ କି ପ୍ରକାର ପରାମର୍ଶ ଦେଉଛନ୍ତି, ଏହି ପଞ୍ଚବିଂଶ ଛାନ୍ଦରେ ହିଁ ତାହା ବର୍ଣ୍ଣିତ ହେଇଛି। ମୁଁ ସେଇ ପ୍ରସଙ୍ଗକୁ ଗାୟନ କରି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ।
ଶୁଣିଣ ସୁମନ୍ତ୍ର ମନ୍ତ୍ରୀ କହେ ଯୋଡ଼ି କର, ମୁଁ ଯାହା କହୁଛି ତାହା ଶୁଣ ନରେଶ୍ୱର। ଋଷିମାନଙ୍କ ମୁଖରୁ ଶୁଣିଅଛି ଯାହା, ତୁମ୍ଭ ଆଗେ ସତ କରି କହୁଅଛି ତାହା। ଅବଶ୍ୟ ତୁମ୍ଭର ହେବ ଚାରୋଟି ନନ୍ଦନ, ଆସି ଜାଗ କଲେ ଋଷ୍ୟ ଶୃଙ୍ଗ ତପୋଧନ। ଦଶରଥ ବୋଇଲେ ସେ ଋଷିଛନ୍ତି କାହିଁ, କିଏ ତାହାଙ୍କୁ ଆଣିବ କେହ୍ନେ ପାଇବ? ସୁମନ୍ତ୍ର କହିଲେ ଚମ୍ପାବତୀରେ ଅଛନ୍ତି, ଲୋମ ପାଦ ଆପଣଙ୍କ ମିତ୍ର ତ ଅଟନ୍ତି, ସେହିଠାକୁ ଗଲେ ତାଙ୍କୁ ପାଇବା ନିଶ୍ଚୟ। ଏଥିପାଇଁ ଚିନ୍ତା କିମ୍ପା କର ନରରାୟ। ଶୁଣି କରି ଦଶରଥ ଆନନ୍ଦ ହୋଇଲେ, ଚତୁରଙ୍ଗ ବଳ ସାଜି ବେଗେ ବାହାରିଲେ। ବଜାଇ ବିବିଧ ବାଦ୍ୟ ଟମକ ନିଶାଣ, ସମାରୋହେ ମହାରାଜା କଲେକ ପ୍ରସ୍ଥାନ। ତିନି ଦିନ ଚମ୍ପାବତୀ କଟକେ ମିଳିଲେ, ବେନି ରାଜା ଭେଟ ହୋଇ ସଭାରେ ବସିଲେ। ଋଷ୍ୟଶୃଙ୍ଗ ବୋଇଲେ, ହେ ଦଶରଥ ରାଜା, କୁଶଳେ ଅଛନ୍ତି ଟିକି ତୋର ଜନ ପ୍ରଜା। କୁଶଳରେ ବୃଷ୍ଟି କର ଇଟି ସଚିପତି, କୁଶଳେ ଅଛନ୍ତି ଟିକି ତୋର ପୁତ୍ର ନାତି। ଶୁଣି ଦଶରଥ ରାଜା ମୁଖକୁ ଶୁଖାଇ, ଚରଣ ତଳେ ପଡ଼ିଲେ ଶିରେ କର ଦେଇ। ତୁମ୍ଭର ପ୍ରସାଦେ ସର୍ବ କୁଶଳ ଆମ୍ଭର, ପୁତ୍ର ଦାନ ଦେଇ ମୋର ବଂଶ ରକ୍ଷା କର।
ଆମେ ଦେଖିଲେ ଯେ ଦରବାର କରି ନିଜର ପାତ୍ର, ମନ୍ତ୍ରୀ, ଶୁଭେଚ୍ଛୁ ସମସ୍ତଙ୍କୁ ଏକତ୍ରିତ କରି ଦଶରଥ ରାଜା ନିଜର ଯେଉଁ ମର୍ମ ବେଦନାକୁ ପ୍ରକାଶ କରୁଛନ୍ତି, ସେ ମର୍ମ ବେଦନାକୁ ଅନ୍ୟ ସମସ୍ତେ ହୃଦୟଙ୍ଗମ କରି ତାର ଏକ ସମାଧାନ ନିରୂପଣ କରୁଛନ୍ତି। ଏବଂ ଦଶରଥ ମହାରାଜାଙ୍କର ସବୁଠୁ ବିଶ୍ୱସ୍ତ ମନ୍ତ୍ରୀ ହେଉଛନ୍ତି ସୁମନ୍ତ୍ର। ତେଣୁ ମନ୍ତ୍ରୀ ଏବଂ ରାଜା ଯେତେବେଳେ ଏକ ଆତ୍ମା ହେଇଯାଆନ୍ତି, ରାଜାଙ୍କର ଅନ୍ତର୍ବେଦନା ମନ୍ତ୍ରୀ ମଧ୍ୟ ଅନୁଭବ କରନ୍ତି ଏବଂ ମନ୍ତ୍ରୀଙ୍କର ଉଦ୍ଦେଶ୍ୟ ମଧ୍ୟ ରାଜା ଭଲ ଭାବରେ ଅନୁଭବ କରନ୍ତି। ତେଣୁ ରାଜା ଏବଂ ମନ୍ତ୍ରୀ ଗୋଟିଏ ଦେଶରେ ଯେତେବେଳେ ଏକ ଭାବାପନ୍ନ ହେଇଯାଆନ୍ତି, ସେତେବେଳେ ସେ ରାଜ୍ୟର ଅଶେଷ କଲ୍ୟାଣ ହୁଏ। ତେଣୁ ଏଇଭଳି ଭାବରେ ମନ୍ତ୍ରୀ ସୁମନ୍ତ୍ର ନିଜର ପ୍ରିୟ ରାଜାଙ୍କର ଅନ୍ତର୍ବେଦନାକୁ ବୁଝିଛନ୍ତି ଏବଂ ବୁଝି ବିନମ୍ରତାର ସହିତ ଏକ ସମାଧାନର ମାର୍ଗ ବୟାନ କରୁଛନ୍ତି ରାଜାଙ୍କ ଆଗରେ। କ'ଣ ସେ ମାର୍ଗ ନା, ହେ ପ୍ରିୟ ରାଜା, ମୁଁ ଅତୀତରେ ଶୁଣିଛି ଯେ ଋଷ୍ୟଶୃଙ୍ଗ ଏଇ ରାଜ୍ୟକୁ ଆସିବେ ଏବଂ ଏଇ ରାଜ୍ୟରେ ପୁତ୍ରେଷ୍ଟି ଯଜ୍ଞ କଲେ ଆପଣଙ୍କର ଚାରୋଟି ପୁତ୍ର ସନ୍ତାନ ଜାତ ହେବ। କିନ୍ତୁ ଋଷ୍ୟଶୃଙ୍ଗ ଆସିବେ କେମିତି? ଦଶରଥଙ୍କ ମନରେ ଏଇ ଯେଉଁ ଜିଜ୍ଞାସା, ସୁମନ୍ତ୍ର ତାକୁ ପୁଣି ଆଶ୍ୱସ୍ତ କରିବା ପାଇଁ କହୁଛନ୍ତି, ରାଜା ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆମର ପଡ଼ୋଶୀ ରାଜ୍ୟ ଚମ୍ପାବତୀରେ ଋଷ୍ୟଶୃଙ୍ଗ ଆସି ଅଛନ୍ତି ଏବଂ ସୌଭାଗ୍ୟବଶତଃ ଚମ୍ପାବତୀପୁରର ରାଜା ଲୋମପାଦ ହେଉଛନ୍ତି ଆପଣଙ୍କର ବନ୍ଧୁ। ତେଣୁ ଆମେ ଯିବା, ସେ ରାଜ୍ୟକୁ ଯାଇ ଋଷ୍ୟଶୃଙ୍ଗଙ୍କୁ ଆମେ ନିମନ୍ତ୍ରଣ କରି ଆଣିବା। ତେଣୁ ଚତୁରଙ୍ଗ ବଳ ଧରି ପଦାତିକ, ଅଶ୍ୱାରୋହୀ, ଗଜାରୋହୀ ଏ ସମସ୍ତଙ୍କୁ ଧରି ଦଶରଥ ଚତୁରଙ୍ଗ ବଳ ନେଇ ଲୋମପାଦ ରାଜାଙ୍କର ଚମ୍ପାବତୀ ରାଜ୍ୟ ଉଦ୍ଦେଶ୍ୟରେ ପ୍ରସ୍ଥାନ କରୁଛନ୍ତି। ଏବଂ ଚମ୍ପାବତୀପୁରକୁ ଯାଇ ଯେତେବେଳେ ପହଞ୍ଚୁଛନ୍ତି, ସ୍ୱଭାବତଃ ଲୋମପାଦ ରାଜା ଦଶରଥଙ୍କର ସମ୍ଭାଷଣ କରୁଛନ୍ତି, ତାଙ୍କୁ ଆତିଥ୍ୟ ପ୍ରଦାନ କରୁଛନ୍ତି, ତାଙ୍କୁ ମର୍ଯ୍ୟାଦା ପ୍ରଦାନ କରୁଛନ୍ତି ଏବଂ କୁଶଳ ବାର୍ତ୍ତା ପଚାରୁଛନ୍ତି। ହେ ରାଜା, ଇଏ ନିଜେ ଅନୁଭବ କରିଛନ୍ତି ନିଜ ରାଜ୍ୟରେ ଅନାବୃଷ୍ଟି ହେଇ ଲୋକମାନେ କେତେ କଷ୍ଟ ପାଇଛନ୍ତି। ତେଣୁ ପ୍ରଥମେ ପଚାରୁଛନ୍ତି, ରାଜା ଆପଣଙ୍କ ରାଜ୍ୟରେ ବର୍ଷା ହେଉଛି ତ? କାହିଁକି ନିଜେ ସେ ଦୁଃଖ ଭୋଗ କରିଛନ୍ତି ଏବଂ ସେଇଥିପାଇଁ ଋଷ୍ୟଶୃଙ୍ଗଙ୍କୁ ଆଣିଛନ୍ତି ନିଜ ରାଜ୍ୟକୁ। ଆପଣଙ୍କ ରାଜ୍ୟରେ ବର୍ଷା ହେଉଛି ତ? ଆପଣଙ୍କ ପ୍ରଜାମାନେ କୁଶଳରେ ଅଛନ୍ତି ତ? ଗୋଟିଏ ରାଜା ଯେତେବେଳେ ଅନ୍ୟ ରାଜାକୁ ଦେଖିବ, ସେ ପ୍ରଥମେ ପଚାରିବ ଆପଣଙ୍କର ରାଣୀମାନେ କେମିତି ଅଛନ୍ତି, ଆପଣଙ୍କ ପିଲାମାନେ କେମିତି ଅଛନ୍ତି। ଏଇ କଥା ସେ ପଚାରିବ ନାହିଁ। ପ୍ରଥମେ ପଚାରିବ ଆପଣଙ୍କ ପ୍ରଜାମାନେ କେମିତି ଅଛନ୍ତି। ଏଗୁଡ଼ିକ ଆମମାନଙ୍କ ପାଇଁ ଗୋଟିଏ ଗୋଟିଏ ସନ୍ଦେଶ, ଆମମାନଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରେରଣା। ତ୍ରେତୟା ଯୁଗରେ ସେ କାଳରେ ଗୋଟିଏ ରାଜା ଯେତେବେଳେ ଅନ୍ୟ ରାଜାକୁ ଭେଟୁଥିଲା, ସେ ପ୍ରଥମେ ପ୍ରଜାର କଥା, ମଙ୍ଗଳ କଥା ପଚାରୁଥିଲା। ଏବଂ ଏଇଠି ଲୋମପାଦ ରାଜା ଦଶରଥଙ୍କୁ ଯେତେବେଳେ ଭେଟୁଛନ୍ତି, ତାଙ୍କୁ ପ୍ରଜାମାନଙ୍କର କଥା ପଚାରୁଛନ୍ତି, କୁଶଳ ବାର୍ତ୍ତା ପଚାରୁଛନ୍ତି ଏବଂ ତାପରେ ପଚାରୁଛନ୍ତି ଆପଣଙ୍କର ପୁତ୍ର ନାତିମାନେ କେମିତି ଅଛନ୍ତି। ଆପଣ ଦେଖନ୍ତୁ, କ୍ରମଟା ଦେଖନ୍ତୁ। ପ୍ରଥମେ ପ୍ରଜାଙ୍କର କଲ୍ୟାଣ କଥା ପଚାରିଲେ। ପ୍ରଜାଙ୍କର କଲ୍ୟାଣ କଥା ଶୁଣିବା ପରେ ଦ୍ୱିତୀୟରେ ପଚାରୁଛନ୍ତି, ରାଜା ଦଶରଥ ମିତ୍ର, ଆପଣଙ୍କର ପୁତ୍ର ନାତିମାନେ କେମିତି ଅଛନ୍ତି? ଏଇ କଥା ଯେତେବେଳେ ଦଶରଥ ଶୁଣି ଦେଇଛନ୍ତି, ଦଶରଥଙ୍କ ମୁହଁଟା ଶୁଖି ଯାଉଛି, କାରଣ ତାଙ୍କର ପୁତ୍ର ନାହାନ୍ତି ଏବଂ ପୁତ୍ର ପାଇବା ପାଇଁ ସେ ବ୍ୟାକୁଳ ହେଇକରି ଆସିଛନ୍ତି। ଏବଂ ନିଜର ଜାମାତା, ଲୋମପାଦ ରାଜାଙ୍କର ଜାମାତା ଋଷ୍ୟଶୃଙ୍ଗ ମୁନି ଚମ୍ପାବତୀପୁରରେ ଥିବାର ସନ୍ଦେଶ ପାଇ ଏବଂ ସିଏ ଅଯୋଧ୍ୟାକୁ ଗଲେ ସେ ପୁତ୍ରେଷ୍ଟି ଯଜ୍ଞ କରିବେ, ଏଇ ମନରେ ଏଇ ଭାବନା ନେଇକରି ସେ ଆସିଛନ୍ତି ଚମ୍ପାବତୀପୁରକୁ। ତେଣୁ ଋଷ୍ୟଶୃଙ୍ଗଙ୍କୁ ରାଜା ଦଶରଥ ଭେଟିଛନ୍ତି। ଭେଟିଲା ପରେ ନିଜର ଦୁଃଖ ତାଙ୍କ ଆଗରେ ନିବେଦନ କରୁଛନ୍ତି। ନିବେଦନ କରିବା ପରେ ଋଷ୍ୟଶୃଙ୍ଗ ଯେତେବେଳେ ଜାଣିଛନ୍ତି ଯେ ନିଜର ଶ୍ୱଶୁର ଲୋମପାଦ ରାଜାଙ୍କର ସେ ହେଉଛନ୍ତି ମିତ୍ର, ତେଣୁ ତାଙ୍କୁ କହୁଛନ୍ତି ଯେ ଆପଣଙ୍କ ରାଜ୍ୟକୁ ଆମେ ଗମନ କରିବା। ତେଣୁ ଏଇ ଅଂଶଟି ଯେଉଁ ବର୍ଣ୍ଣନା ହେଇଛି, ସେଇ ଅଂଶଟିକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି।
ଶୁଣି କରି ଋଷ୍ୟଶୃଙ୍ଗ କଲ୍ୟାଣ ବାଞ୍ଛିଲେ, ଏକାନ୍ତେ ବସିଣ ବେନି ରାଜା ବିଚାରିଲେ। ତଦପରେ ଋଷ୍ୟଶୃଙ୍ଗ ବୋଲନ୍ତି ବଚନ, ତୁମ୍ଭର ରାଜ୍ୟକୁ ଆମ୍ଭେ କରିବା ଗମନ। ଶୁଣି କରି ଦଶରଥ ଆନନ୍ଦ ହୋଇଲେ, ଲୋମପାଦଙ୍କୁ ଘେନିଣ ହରସେ ଚଳିଲେ। ତିନି ଦିନେ ଅଯୋଧ୍ୟାରେ ପ୍ରବେଶ ରାଜନ, ବୋଲେ ଦିନ ପୁତ୍ର ଜାଗ ଆରମ୍ଭିତ କ୍ଷଣ।
ଉଭୟ ରାଜାଙ୍କ ମଧ୍ୟରେ ସମ୍ଭାଷଣ ହେଇଛି। ସମ୍ଭାଷଣ ପରେ ଦଶରଥ ଯେତେବେଳେ ନିଜର ମନର ଉଦ୍ଦେଶ୍ୟକୁ ଜ୍ଞାପନ କରିଛନ୍ତି ଲୋମପାଦ ରାଜା ମୈତ୍ରଙ୍କ ପାଖରେ, ତାକୁ ଶୁଣିଛନ୍ତି ଲୋମପାଦ ରାଜା। ଦୁଇ ଜଣ ରାଜା ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ଏଇଠି ସୂଚନା ଆମକୁ ମିଳୁଛି ବା ଆମକୁ ଏଇଠି ଜାଣିବାକୁ ପଡ଼ିବ ବା ଧରି ନେବାକୁ ପଡ଼ିବ ଯେ ଲୋମପାଦ ରାଜା ନିଜର ଜାମାତା, ଯାହା ନିଜର କନ୍ୟାକୁ ଯାହାଙ୍କୁ ଦେଇଛନ୍ତି, ଶାନ୍ତା କନ୍ୟାକୁ ଯାହାକୁ ବିବାହକୁ ଦେଇଛନ୍ତି ଋଷ୍ୟଶୃଙ୍ଗ ମୁନି, ସେଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପାଇଁ କି ଚିନ୍ତା ଥିଲା ଲୋମପାଦ ରାଜାଙ୍କର। କିଭଳି ଆଣିବି, କିଭଳି ଆଣିବି, କିଭଳି ଆଣିବି ଯେ ଭାଳି ହେଉଥିଲେ, ସେଇ ଋଷ୍ୟଶୃଙ୍ଗ ତାଙ୍କର ଜ୍ୱାଇଁ ପୁଅ ହେଇଯାଇଛନ୍ତି। ତେଣୁ ଏ ଯେଉଁ ସମ୍ପର୍କ, ଏଇ ସମ୍ପର୍କର ସୁଯୋଗ ନେଇ ଦଶରଥଙ୍କର ମର୍ମବେଦନାକୁ ନିଜର ଜ୍ୱାଇଁ ପୁଅଙ୍କ ଆଗରେ, ଜାମାତାଙ୍କ ଆଗରେ ଲୋମପାଦ କହିବା ପରେ ସେଥିରେ ପ୍ରଭାବିତ ହେଇ ଋଷ୍ୟଶୃଙ୍ଗ ମୁନି ଯିବାକୁ ସମ୍ମତ ହେଇଛନ୍ତି ଅଯୋଧ୍ୟାକୁ ଏବଂ ଦଶରଥଙ୍କୁ ଆଶ୍ୱସ୍ତ କରୁଛନ୍ତି ଯେ ଆପଣଙ୍କ ରାଜ୍ୟକୁ ଆମେ ଗମନ କରିବା। ଏବଂ ଲୋମପାଦ ରାଜାଙ୍କର ଏହି ବ୍ୟବସ୍ଥାରେ ଏବଂ ସହଯୋଗରେ ଋଷ୍ୟଶୃଙ୍ଗ ମୁନିଙ୍କୁ ନେଇ ପ୍ରସ୍ଥାନ କରୁଛନ୍ତି ଅଯୋଧ୍ୟା ଉଦ୍ଦେଶ୍ୟରେ ରାଜା ଦଶରଥ। ଏବଂ ଅଯୋଧ୍ୟା ଏବଂ ଚମ୍ପାବତୀ ରାଜ୍ୟ ଏ ଦୁଇଟି ଭିତରେ ଦୂରତା ହେଉଛି 3 ଦିନର। ତେଣୁ 3 ଦିନରେ ଯାଇ ସେ ଅଯୋଧ୍ୟା ନଗରରେ ପହଞ୍ଚୁଛନ୍ତି। ଏଇଠି ଶେଷ ହେଉଛି ପଞ୍ଚବିଂଶ ଛାନ୍ଦ। ପଞ୍ଚବିଂଶ ଛାନ୍ଦ ଶେଷ ହେବା ସହିତ ଆମେ ଏଇ ପ୍ରସଙ୍ଗ ଶେଷ କରୁଛୁ। ତାପରେ ଆମେ ଷଷ୍ଠ ଛାନ୍ଦକୁ ପ୍ରବେଶ କରିବୁ। ଏଇଠି ମନରେ ପ୍ରଶ୍ନ ଆସୁଛି, ଯେ ପୁତ୍ର ସନ୍ତାନ ଜାତ କରିବା ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବାର ଆବଶ୍ୟକତା କ'ଣ? ଗୋଟେ ରାଜା ଏଠି ସନ୍ତାନ ଚାହୁଁଛି। ଗୋଟେ ରାଜାର ପରମ୍ପରା ଅଛି। ସେ ପରମ୍ପରା ହେଉଛି ରାଜାର ପୁତ୍ର ରାଜା ହେବ ଏବଂ ଯିଏ ରାଜପଦ ଗ୍ରହଣ କରିଛି, ଯିଏ ରାଜଦଣ୍ଡ ଧରିଛି, ସମଗ୍ର ରାଜ୍ୟର ଦାୟିତ୍ୱ ତା ଉପରେ। ସେ ରାଜ୍ୟକୁ କୁଆଡ଼େ ଫିଙ୍ଗି ଦେଇ ପଳେଇ ପାରିବ ନାହିଁ। ତାର ଅନ୍ତର ଭିତରେ, ତାର ମସ୍ତିଷ୍କ ଭିତରେ, ତାର ସମଗ୍ର ସତ୍ତାରେ ସେ ରାଜ୍ୟ ସମାହିତ ହୋଇ ରହିଛି। ସେ ରାଜ୍ୟର ସମସ୍ତ ପ୍ରଜାଙ୍କର ସୁଖ ଦୁଃଖ, ହାନି ଲାଭ, ସମସ୍ତ ପ୍ରକାର ମଙ୍ଗଳ ଅମଙ୍ଗଳ ଏସବୁକୁ ସେ ରାଜା ଧାରଣ କରିଛି। ତେଣୁ ସେ ଏଭଳି ଚାହୁଁଛି ଯେ ତା ଗୃହରେ ଏଭଳି ଜଣେ ଦାୟାଦ ଜନ୍ମ ନେଉ, ଯେଉଁ ଦାୟାଦ ଏ ପ୍ରଜାମାନଙ୍କର ଦାୟିତ୍ୱ ବହନ କରିବ, ଏ ପ୍ରଜାମାନଙ୍କର ସମସ୍ତ ସୁଖ ଦୁଃଖ ବୁଝିବ ଏବଂ ଏଡ଼େ ବଡ଼ ଦାୟିତ୍ୱ ସେ ବହନ କରିବ। ସେ ଦାୟିତ୍ୱ ବହନ କରିବାର ସାମର୍ଥ୍ୟ ଥିବା ପୁତ୍ର ତାକୁ ଦରକାର। ଏମିତି ସାଧାରଣ ପୁତ୍ରଟିଏ ହେଲେ ତାର ହେବ ନାହିଁ। ଯେଉଁ ପୁତ୍ର ଅମିତ ଶକ୍ତି ନେଇ ଆସିଥିବ, ଅମିତ ଧୈର୍ଯ୍ୟ ନେଇ ଆସିଥିବ, ଅମିତ ସହିଷ୍ଣୁତା ନେଇକରି ଆସିଥିବ ଏବଂ ଅମିତ ସାମର୍ଥ୍ୟ ନେଇକରି ଆସିଥିବ। ଏବଂ ଗୋଟେ ରାଜ୍ୟକୁ ଶାସନ କରିବା ସହଜ ନୁହେଁ। ଆମେ ରାଜାମାନଙ୍କର ପ୍ରତିପତ୍ତି, ତାଙ୍କର ଯଶ, ତାଙ୍କର ସମ୍ମାନ, ତାଙ୍କର କ୍ଷମତା, ତାଙ୍କର ସମ୍ପତ୍ତି ଏସବୁକୁ ଦେଖିକରି ଆମେ ରାଜପଦକୁ ଗୋଟେ ବହୁତ ବଡ଼ କଥା ବୋଲି ଭାବିଦେଉ। କିନ୍ତୁ ରାଜପଦ ପ୍ରକୃତରେ କେଡ଼େ କଷ୍ଟକର, ଯେଉଁମାନେ ରାଜପଦକୁ ଧାରଣ କରିଛନ୍ତି ସେମାନେ ତାକୁ ଜାଣନ୍ତି। ତେଣୁ ଏଇଭଳି ଭାବରେ ଗୋଟେ ପୁତ୍ର ସନ୍ତାନ ଚାହୁଁଛନ୍ତି ରାଜା ଦଶରଥ ଏବଂ କିଭଳି ଭାବରେ ସେ ପୁତ୍ରେଷ୍ଟି ଯଜ୍ଞ ହେବ, କେମିତି ଭାବରେ ଋଷ୍ୟଶୃଙ୍ଗ ତାକୁ ସମାପନ କରିବେ, ସେହି ସମ୍ପର୍କରେ ପରବର୍ତ୍ତୀ ଛାନ୍ଦରେ ଆମେ ଆଲୋଚନା କରିବା। ଇଏ ହେଉଛି ଷଷ୍ଠବିଂଶ ଛାନ୍ଦ ବିଚିତ୍ର ରାମାୟଣର। ଇଏ ମୁନିବର ବାଣୀରେ ୟାକୁ ରଚନା କରିଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ଆକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଋଷ୍ୟଶୃଙ୍ଗ ଯାଗ କଲେ ଦେବତା ସନ୍ତୋଷ ହେଲେ, ପୂର୍ଣ୍ଣ ଆହୁତିର ଶେଷ ଜାତ ପୁରୁଷ ସୁଜନେ ହେ। ଦଗ୍ଧ ସୁବର୍ଣ୍ଣ ଶରୀର ପାୟସ ଘେନିଛି କର, ମୁନିଙ୍କ କରେ ସେ ଦେଲେ ଅଦୃଶ୍ୟ ହେଲେ ସୁଜନେ ହେ। ମୁନି ଦେଲେ ରାଜା କର ଘେନିଲେ ସେ ନୃପବର, କୌଶଲ୍ୟା କୈକେୟୀ ରାଣୀ ଦେଲେ ସେ ଆଣି ସୁଜନେ ହେ। ବେନି ରାଣୀ ବେନି ଭାଗ ସୁମିତ୍ରାକୁ ଅନୁରାଗ, କରିଣ ତାହାଙ୍କୁ ଦେଲେ ଚରୁ ଖାଇଲେ ସୁଜନେ ହେ। ଉଦେ ନହୁ ରବି ପ୍ରଭା ଯେହ୍ନେ ପ୍ରାଚୀ ଦିବ୍ୟ ଶୋଭା, ସେହି ରୂପ ସେ ସୁନ୍ଦର ରହି ଗର୍ଭର ସୁଜନେ ହେ। ଗଲା ବେନି 5 ମାସ ହେଲା ପ୍ରସବ ଦିବସ, ଚୈତ୍ର ଶୁକ୍ଳ ନବମୀ ପୁତ୍ର ଜନମି ସୁଜନେ ହେ। ଯେ ସବୁ ଲକ୍ଷଣ ମାନ କହିଥିଲେ ତପୋଧନ, ତହିଁରୁ କୋଟିଏ ଗୁଣେ ଜାତ ଲକ୍ଷଣେ ସୁଜନେ ହେ। ଯେ ସବୁ ଲକ୍ଷଣ ମାନ କହିଥିଲେ ତପୋଧନ, ତହିଁରୁ କୋଟିଏ ଗୁଣେ ଜାତ ଲକ୍ଷଣେ ସୁଜନେ ହେ।
ପୁତ୍ରେଷ୍ଟି ଯଜ୍ଞ ଶେଷ ହୋଇଛି ଅଯୋଧ୍ୟାରେ। ନିଜେ ଋଷ୍ୟଶୃଙ୍ଗ ମୁନି ସେ ଯଜ୍ଞର ଆୟୋଜନ କରିଛନ୍ତି ଏବଂ ତାଙ୍କର ପ୍ରସାଦରୁ, ତାଙ୍କର ତପସ୍ୟା ପ୍ରଭାବରୁ ସେଇ ଯଜ୍ଞ ସରିବା ପରେ ସେଇ ଯଜ୍ଞ ପୁରୁଷ ସେଇ ଯଜ୍ଞରୁ ଉଦ୍ଭବ ହୋଇଛନ୍ତି ଏବଂ ସେ ଯଜ୍ଞ ପୁରୁଷଙ୍କର ବର୍ଣ୍ଣ କେମିତି ନା ଦଗ୍ଧ ସୁବର୍ଣ୍ଣ ଭଳି, ନିଆଁରେ ଜଳୁଥିବା ସୁନା ଯେମିତି, ଆଉଟା ସୁନା ଯେମିତି ରଙ୍ଗ ଧାରଣ କରେ, ସେଇଭଳି ରଙ୍ଗ ଧାରଣ କରିଥିବା ଜଣେ ଯଜ୍ଞ ପୁରୁଷ ହାତରେ ପାୟସାନ୍ନ ଧରିଛନ୍ତି, କ୍ଷୀରି ଧରିଛନ୍ତି ଗୋଟେ ପାତ୍ରରେ ଏବଂ ସେଇ କ୍ଷୀରି ଆଣିକିରି ଦେଉଛନ୍ତି ଋଷ୍ୟଶୃଙ୍ଗ ମୁନିଙ୍କୁ। ଋଷ୍ୟଶୃଙ୍ଗ ମୁନି ତାଙ୍କୁ ରାଜା ଦଶରଥଙ୍କ ହାତରେ ଅର୍ପଣ କରୁଛନ୍ତି ଏବଂ ଅଦୃଶ୍ୟ ହୋଇଯାଉଛନ୍ତି। ସେଇ ପାୟସାନ୍ନ ଚରୁ ଅନ୍ନ ଭାବରେ ତାକୁ ଭକ୍ଷଣ କରି ଦଶରଥ ରାଜାଙ୍କର ରାଣୀମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ ତାପରେ ତାଙ୍କର ଗର୍ଭୋଦୟ ହେଉଛି। ତେଣୁ ଯଜ୍ଞ କରିବାର ଯେଉଁ ସଂକଳ୍ପ, ଯଜ୍ଞ କରିବା ପଛରେ ଯେଉଁ ଅଭୀପ୍ସା, ସେ ଅଭୀପ୍ସାର ଫଳ ଫଳିଛି। ତେଣୁ ଦଶରଥ ମହାରାଜା ଯେଉଁ ଉଦ୍ଦେଶ୍ୟରେ ପୁତ୍ର କାମନା କରୁଥିଲେ, ସେଇ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗୋଟେ ତପୋନିଷ୍ଠ ସନ୍ନ୍ୟାସୀ, ଯାହାଙ୍କର ତପବଳ ପ୍ରବଳ, ଯାହାଙ୍କର ତପ ପ୍ରଭାବରେ ଅନାବୃଷ୍ଟି ଦୂର ହୋଇଥିଲା ଚମ୍ପାବତୀପୁରରେ, ସେଇ ତପ ପ୍ରଭାବକୁ ପୁଞ୍ଜି କରି ଦଶରଥ ରାଜା ପୁତ୍ରେଷ୍ଟି ଯଜ୍ଞ କରାଇଛନ୍ତି। ପୁତ୍ରେଷ୍ଟି ଯଜ୍ଞ ପ୍ରଭାବରେ ତାଙ୍କ ରାଣୀମାନଙ୍କର ଗର୍ଭ ସଞ୍ଚାର ହେଇଛି। ଗର୍ଭ ସଞ୍ଚାର ହେଇ 10 ମାସ ଗର୍ଭ ଧାରଣ କରିବା ପରେ ଚୈତ୍ର ନବମୀ ତିଥିରେ, ଚୈତ୍ର ନବମୀ ଶୁକ୍ଳ ନବମୀ, ସେଇ ଚୈତ୍ର ଶୁକ୍ଳ ନବମୀଟି ହେଉଛି ରାମ ନବମୀ, ଶ୍ରୀରାମ ନବମୀ। ତେଣୁ ଏହି ପବିତ୍ର ଶ୍ରୀରାମ ନବମୀ ବୋଲି ଆମେ ଯାହା କହୁଛୁ, ସେଇ ଚୈତ୍ର ଶୁକ୍ଳ ନବମୀ ତିଥିରେ ଦଶରଥ ରାଜାଙ୍କର ରାଣୀମାନଙ୍କର ସନ୍ତାନ ପ୍ରସବ ହେଇଛି ଏବଂ ସେଇ ସନ୍ତାନମାନେ କିଭଳି କାନ୍ତି ଧରି, କିଭଳି ବର୍ଣ୍ଣ ଧରି ଏ ସଂସାରକୁ ଆସିଛନ୍ତି, କ'ଣ ତାଙ୍କର ରୂପକାନ୍ତି, କ'ଣ ତାଙ୍କ ରୂପଲାବଣ୍ୟ, ତାକୁ କିଭଳି କବି ବର୍ଣ୍ଣନା କରୁଛନ୍ତି, ସେଇ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏଇଠି ଆମେ ଷଷ୍ଠ ବିଂଶ ଛାନ୍ଦରେ ଅଛୁ। ଷଷ୍ଠ ବିଂଶ ଛାନ୍ଦର ଆଉ କିଛି ଅବଶେଷ ଅଛି, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ମୁଁ ଆପଣମାନଙ୍କ ପାଖରେ ଏଇଠି ବିରାମ ଚାହିଁବି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।